କେଉଁଠି ହେବ ଏସିଆ କପ୍? ଭାରତ ପାକ୍ ମ୍ୟାଚ୍ ଦେଖିବାକୁ ବଞ୍ଚିତ ହୋଇପାରନ୍ତି ଫ୍ୟାନ୍। ସରିଛି ଆଇପିଏଲ୍, ଚାମ୍ପିୟନ ହେଲା ଚେନ୍ନାଇ। ଫ୍ରାଞ୍ଚାଇଜ୍ କ୍ରିକେଟ ପରେ ଏବେ ନିଜ ଦେଶ ପାଇଁ ମଇଦାନକୁ ଓହ୍ଲାଇବେ ଷ୍ଟାର କ୍ରିକେଟର। ଆସନ୍ତା ସପ୍ତାହରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକାବିଲା ପାଇଁ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପରେ ପରେ ଏସିଆ କପ୍, ବିଶ୍ୱକପ୍ ପାଇଁ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରିବ ମେନ୍ ଇନ୍ ବ୍ଲୁ। ତେବେ ଏସିଆ କପ୍ କେଉଁଠି ଖେଳାଯିବ ତାହାକୁ ନେଇ ଏବେ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ମିଳିନାହିଁ। ଏପରିକି ଗତ 27ରେ ବିସିସିଆଇର ଏସ୍ଜିଏ ମିଟିଂରେ ମଧ୍ୟ ଏସିଆ କପ୍ ବାବଦରେ କୌଣସି ସ୍ପଷ୍ଟ ନିଷ୍ପତ୍ତି ନିଆଯାଇନାହିଁ। ବିଶ୍ୱକପ୍ ପୂର୍ବରୁ ଅର୍ଥାତ୍ ଅଗଷ୍ଟ ସେପ୍ଟେମ୍ବର ମାସରେ ହିଁ ଏସିଆ କପ୍ ଖେଳାଯିବ। ଚଳିତ ଏସିଆ କପ୍ର ଆୟୋଜକ ପାକିସ୍ତାନ ରହିଛି। କିନ୍ତୁ ପାକିସ୍ତାନରେ ଭାରତ ଖେଳିବାକୁ ସ୍ପଷ୍ଟ ମନା କରିଥିବାରୁ ଏବେ ଏସିଆ କପ୍ କେବେ ଓ କେଉଁଠି ଖେଳାଯିବ ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି। ପାକିସ୍ତାନ କୌଣସି ପରିସ୍ଥିତିରେ ନିଜ ଦେଶ ଛଡ଼ା ଅନ୍ୟ କେଉଁଠି ଏସିଆ କପ୍ ହେଉ ତାହା ଚାହୁଁନାହିଁ। କିନ୍ତୁ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବାକୁ ଭାରତ ଆଦୌ ଚାହୁଁନାହିଁ। ଏଭଳି ସ୍ଥିତିରେ ଏସିଆ କପ୍ରେ ହାଇବ୍ରିଡ୍ ମଡେଲ ଲାଗୁ କରିବାକୁ ପାକିସ୍ତାନ ଜୋର ଦେଉଥିଲା, ଯାହାଫଳରେ ଭାରତ ନିଜର ସମସ୍ତ ମ୍ୟାଚ୍ ପାକିସ୍ତାନ ବାହାରେ ଖେଳିବ। କିନ୍ତୁ ଏବେ ହାଇବ୍ରିଡ୍ ମଡେଲକୁ ମଧ୍ୟ ଭାରତ ନା କରିଛି, କାରଣ ଏହାଦ୍ୱାରା ଅନ୍ୟ ଟିମ୍ର ଟ୍ରାଭେଲିଂ ଅଧିକ ସମୟ ନଷ୍ଟ ହେବ। ପ୍ରତିଦିନେ 2 ଦିନ ବ୍ୟବଧାନରେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଟ୍ରାଭେଲ କରିବାକୁ ମଧ୍ୟ ଖେଳାଳି ଅନୁଚ୍ଛୁକ। ଏଭଳି ସ୍ଥିତିରେ ପାକିସ୍ତାନ ବାହାରେ ପୁରା ଟୁର୍ଣ୍ଣାମେଣ୍ଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନରେ ଯଦି ଟୁର୍ଣ୍ଣାମେଣ୍ଟ ହେଉଛି, ତେବେ ଏସିଆ କପ୍ର ଆୟୋଜନ ପାଇଁ ଶ୍ରୀଲଙ୍କା ପ୍ରସ୍ତୁତ ଥିବା ସଂକେତ ଦେଇଛି। ଆଇପିଏଲ୍ ଫାଇନାଲ ମୁକାବିଲା ଦେଖିବାକୁ ଶ୍ରୀଲଙ୍କା, ଆଫଗାନିସ୍ତାନ, ବାଂଲାଦେଶ କ୍ରିକେଟ ବୋର୍ଡର ଅଧିକାରୀ ଏବେ ଗୁଜୁରାଟରେ ଅଛନ୍ତି। ତେଣୁ ଏଭଳି ସ୍ଥିତିରେ ଏସିସି ସଦସ୍ୟଙ୍କ ସାମ୍ନାରେ ଏସିଆ କପ୍ ନିଜ ଦେଶରେ ଆୟୋଜନ କରିବାକୁ ଶ୍ରୀଲଙ୍କା ପ୍ରସ୍ତାବ ଦେଇପାରେ। ଯଦି ଏସିସି ଏଥିରେ ରାଜି ହୁଏ, ତେବେ ପାକିସ୍ତାନ ନୁହେଁ ବରଂ ଶ୍ରୀଲଙ୍କାରେ ଖେଳାଯିବ ଏସିଆ କପ୍। ଶ୍ରୀଲଙ୍କାରେ ଯଦି ଏସିଆ କପ୍ ଖେଳାଯାଏ, ତେବେ କ୍ରିକେଟ ପ୍ରେମୀ ଏକ ବଡ଼ ମୁକାବିଲା ଦେଖିବାରୁ ବଞ୍ଚିତ ହୋଇପାରନ୍ତି, କାରଣ ନିଜ ଦେଶରେ ଏସିଆ କପ୍ ନହେଲେ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟରୁ ଓହରିଯିବ ବୋଲି ପିସିସି ବୋର୍ଡ ଅଧ୍ୟକ୍ଷ ପୂର୍ବରୁ ଧମକ ଦେଇଛନ୍ତି। ଏଭଳି ସ୍ଥିତିରେ ଭାରତ ପାକିସ୍ତାନ ହାଇଭୋଲ୍ଟେଜ ମୁକାବିଲା ଦେଖିବାରୁ ବଞ୍ଚିତ ହୋଇପାରନ୍ତି କ୍ରିକେଟ ପ୍ରେମୀ। ସେହିଭଳି ଆସନ୍ତା ଅକ୍ଟୋବର ନଭେମ୍ବରରେ ଭାରତରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ମଧ୍ୟ ଭାଗ ନେବନି ବୋଲି ପରୋକ୍ଷରେ ଧମକ ଦେଇଛି ପାକିସ୍ତାନ। କିନ୍ତୁ ଏସିଆ କପ୍କୁ ନେଇ ଏଯାଏଁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନି, ଯାହା କ୍ରିକେଟ ପ୍ରେମୀଙ୍କୁ ଏବେ ବି ଦ୍ୱନ୍ଦ୍ୱରେ ରଖିଛି। Bureau report, Kanak news.